ସ୍ୱଚ୍ଛ ଓ ସୁନ୍ଦର ବାରିପଦା ଗଠନ କରିବା ଲକ୍ଷ୍ୟରେ ଆଉ ପଦେ ଆଗକୁ ବଢ଼ିଛି ବାରିପଦା ପୌରପାଳିକା। ପୌରାଞ୍ଚଳ ଅନ୍ତର୍ଗତ ରାସ୍ତାଘାଟକୁ ସ୍ୱଚ୍ଛ ରଖିବାକୁ ବାରିପଦା ପୌର ପରିଷଦ ପକ୍ଷରୁ ଲୋକାର୍ପିତ ହୋଇଛି ଯନ୍ତ୍ରଚାଳିତ ସଫେଇ ମେସିନ୍। ଆଜି ପୌର ପରିଷଦ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହି ସଫେଇ ମେସିନ୍ ଉଦ୍ଘାଟିତ କରାଯିବା ସହ ଏହାର ଟ୍ରାଏଲ୍ ରନ୍ କରାଯାଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଏହି ମେସିନ୍ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ବାରିପଦା ସହର ମଧ୍ୟରେ ଥିବା ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକରେ ଦୁଇ ଗୋଟି ମେସିନ୍ ଜରିଆରେ ସଫେଇ କାର୍ଯ୍ୟ କରାଯିବ। ରାସ୍ତାଗୁଡ଼ିକ ପୂର୍ବରୁ ସଫେଇ କର୍ମଚାରୀମାନଙ୍କ ଦ୍ୱାରା ସଫେଇ ହେଉଥିବାରୁ ଏହା ଅନେକ ସମୟ ସାପେକ୍ଷ ଥିଲା। ଏବେ ଏହି ମେସିନ୍ ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ସହଜରେ ସଫେଇ କାର୍ଯ୍ୟ କରିହେବ। ଏନେଇ ରାଜ୍ୟ ସରକାରଙ୍କ ସହରାଞ୍ଚଳ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଯୋଜନାରେ ବାରିପଦା ପୌରପାଳିକା ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଦୁଇ ଗୋଟି ଯନ୍ତ୍ରଚାଳିତ ସଫେଇ ମେସିନ୍ର ବ୍ୟବସ୍ଥା କରାଯାଇଛି। ସହରର ମୁଖ୍ୟ ରାସ୍ତାଗୁଡ଼ିକ ପାଇଁ ଏହି ମେସିନ୍କୁ ସବୁଦିନ ସକାଳୁ 8ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟରେ ନିୟୋଜିତ କରାଯିବ। ରାଜ୍ୟର ସମସ୍ତ ପୌର ନିଗମ ପରେ ରାଜ୍ୟର ତୃତୀୟ ପୌରପାଳିକା ଭାବେ ବାରିପଦାରେ ଏହି ଯନ୍ତ୍ରଚାଳିତ ସଫେଇ ମେସିନ୍ କାର୍ଯ୍ୟକାରୀ ହୋଇଥିବା ସୂଚନା ଦେଇଛନ୍ତି ବାରିପଦା ନଗରପାଳ।
ଆଗରୁ ବାରିପଦା ସହରର ସବୁ ମୁଖ୍ୟ ରାସ୍ତା ସବୁ ଆମର ସୁଇପରମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ ହେଉଥିଲା। ସେଥିପାଇଁ ବହୁତ ବିଳମ୍ବ ମଧ୍ୟ ହେଉଥିଲା, ସଫେଇ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନଥିଲା। ସେଥିପାଇଁ ବାରିପଦା ମ୍ୟୁନିସିପାଲିଟି ତରଫରୁ ଆଜି ଆପଣଙ୍କର ମେକାନିକାଲ ସୁଇପିଂ ମେସିନ୍ର ଆଜି ଟ୍ରାଏଲ୍ ରନ୍ ହେଇଛି। ବାରିପଦା ମ୍ୟୁନିସିପାଲିଟି ଆପଣଙ୍କର ଓଡ଼ିଶା ସରକାରଙ୍କର ନଗର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଯେଉଁ ଅନୁଦାନ ଆସିଛି, ସେଥିରେ ଦୁଇଟି ମେକାନିକାଲ ସୁଇପିଂ ମେସିନ୍ କିଣିବା ପାଇଁ ଯାଉଛି ଏବଂ ସେଇ ମେସିନ୍ ସାହାଯ୍ୟରେ ଆମ ବାରିପଦା ସହରର ମୁଖ୍ୟ ରାସ୍ତା ଏବଂ ଅନ୍ୟାନ୍ୟ ଗଳି ରାସ୍ତା ଗୁଡ଼ିକୁ ତାକୁ ଆମର ସଫେଇ କରାଯିବ, ଯାହାଫଳରେ ସହରର ସ୍ୱଚ୍ଛତା ବଜାୟ ରହିବ। ଏବଂ ତା ସହିତ ଏ ମେସିନ୍ ପ୍ରାୟ ଦିନକୁ ଗୋଟେ ଗୋଟେ ମେସିନ୍ 7ରୁ 10 ଘଣ୍ଟା ସଫେଇ କାର୍ଯ୍ୟରେ ନିୟୋଜିତ ହେବେ। ତେଣୁ ଆମର ମୁଖ୍ୟ ରାସ୍ତାରେ ଯେଉଁ ସଫେଇ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହେଲେ, ତାଙ୍କୁ ମଧ୍ୟ ଆମେ ବିରତ କରିକି ତାକୁ ଅନ୍ୟାନ୍ୟ ୱାର୍ଡ଼ର ଅନ୍ୟାନ୍ୟ ସ୍ଥାନକୁ ପଠାଇ ପାରିବୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରିପଦା ମ୍ୟୁନିସିପାଲିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।